ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଘସିପୁରା ବ୍ଲକ ବାତ ପଞ୍ଚାୟତ ଗୋଡ଼ି ଉପର ଗ୍ରାମରେ ସମ୍ବାଦ ଓ ଆମ ଓଡ଼ିଶା ଏବଂ ବୈତରଣୀ ଡେଭଲପମେଣ୍ଟ କମିଟିର ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆନନ୍ଦପୁର ସମ୍ବାଦ ପ୍ରତିନିଧି ଶତ୍ରୁଘ୍ନ ସାହୁଙ୍କ ସଂଯୋଜନାରେ ଆନନ୍ଦପୁର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଉଦୟ ଭାସ୍କର ପଣ୍ଡା, ବାତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଗୀତା ସ୍ୱାଗତିକା ସାହୁ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ, ସମାଜସେବୀ ମହେଶ୍ୱର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ସୁରେଶ ସାହୁ, ଯୁବ ନେତା ପ୍ରଶାନ୍ତ କୁମାର ପାଲ, ତ୍ରିଲୋଚନ ପରିଡ଼ା, ବଲ୍ଲଭ ସାହୁ, ଆଇନଜୀବୀ ବିଚିତ୍ର ଚକ୍ର, ପୁଲିସ ଏସ୍ଆଇ ଦିବାକର ସାହୁ, ବାରିଗାମା ଧନେଇ ସେବା ସଂଘ ସଭାପତି ବିଷ୍ଣୁପ୍ରସାଦ ବାରିକ, ସ୍ୱେଚ୍ଛାସେବୀ ମୃତ୍ୟୁଞ୍ଜୟ ସାହୁ, ସ୍ୱାସ୍ଥ୍ୟକର୍ମୀ ଜଗବନ୍ଧୁ ସାହୁ, ଯୁବନେତା କାଳନ୍ଦୀ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଭଣ୍ଡାରର ଟେକ୍ନିସିଆନ୍ ଦେବରାଜ ସାହୁ, ବସନ୍ତ ନାୟକ, ଅନିରୁଦ୍ଧ ସେଠୀ, ଅଶୋକ କୁମାର ସୁର, ଆଟେଣ୍ଡାଣ୍ଟ ନୀଳମାଧବ ମୁଖୀ ରକ୍ତ ସଂଗ୍ରହ କରିଥିଲେ। ବୈତରଣୀ ଡେଭଲପମେଣ୍ଟ କମିଟିର ସଭାପତି ଦୀପ୍ତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଆମ ଓଡ଼ିଶାର ସ୍ୱେଚ୍ଛାସେବୀ ଅମର ଶତପଥୀ, ସଦସ୍ୟ ବାସୁଦେବ ସାହୁ, ଶିବାନୀ ଶଙ୍କର ବେହେରା, ଜିତେନ୍ଦ୍ର କୁମାର ସାହୁ, ସ୍ମୃତିରଞ୍ଜନ ସାହୁ, ଭବାନୀ ଶଙ୍କର ବେହେରା, ଶତ୍ରୁଘ୍ନ ଦଳେଇ, ମନୋଜ କୁମାର ପରିଡ଼ା, ରାଜେନ୍ଦ୍ର ବାରିକ, ବିଶ୍ୱଜିତ ସାହୁ, ସୁନୀଲ କୁମାର ସାହୁ, ପ୍ରୀତିରାଜ ମୁଦୁରୀ, ରମାକାନ୍ତ ଦେହୁରୀ ଶିବିର ପରିଚାଳନା କରିଥିଲେ। Bureau report, Keonjhar Times.